Sports Development and Promotion Federation of India ଦ୍ୱାରା ଆୟୋଜିତ ଫିଫ୍ଥ ନ୍ୟାସନାଲ୍ ଚାମ୍ପିଅନସିପ୍, ଯାହାକି ଗ୍ୱାଲିଅର, ମଧ୍ୟପ୍ରଦେଶରେ ମେ 28ରେ ଅନୁଷ୍ଠିତ ହୋଇଥିଲା। ଏହି ଚାମ୍ପିଅନସିପ୍ରେ ଓଡ଼ିଶାର Sports Development and Promotion Association Odisha ତରଫରୁ ସାରା ରାଜ୍ୟର ମୋଟ 32 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପ୍ରେ ଏସ୍ଡିପିଏ ଓଡ଼ିଶାକୁ ଆଥଲେଟିକ୍ସରେ ନଅଟି ଗୋଲ୍ଡ ମେଡାଲ, ଚାରୋଟି ସିଲଭର ମେଡାଲ, ଗୋଟିଏ ବ୍ରୋଞ୍ଜ ମେଡାଲ ଏବଂ ଭଲିବଲରେ silver medal, kabaddi U19 age group silver medal, U17 bronze medal ହାସଲ କରିବାରେ ସକ୍ଷମ ହୋଇଥିଲେ। ଏହି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପ୍ରାୟ ସାରା ଭାରତର 19 ରାଜ୍ୟରୁ 850ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏସ୍ଡିପିଏ ଓଡ଼ିଶା ଆସୋସିଏସନର president Deepak Kumar Jena, vice president Manoj Kumar Samal, general secretary Jagdish Samal, Sheikh Sakir, Sushant Behera, Shaukat Khan, Shantanu Prusty, Prafulla Kumar Behera ପ୍ରମୁଖ ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
कहाँ गए थे खेलने?
ग्वालियर चार्जर।
अरे, कौन कौन से इवेंट में गए थे?
5 किलोमीटर।
और वहाँ जाके क्या तेरा कौन सा पोजीशन हुआ?
Gold medal.
और वहाँ कौन सा क्लास में पढ़ते हो?
स्कूल में पढ़ रहे हो?
और स्कूल का नाम? तो ये कैसा लगता है खेल के खेला कैसा, क्या अच्छा लगता है? नेक्स्ट कहाँ को जा खेलना?
कौन जगह खेलने जा?
नेपाल।
ମୋ ନାଁ ପୁନମ ସାହୁ। ଆମ ଘର କେନ୍ଦ୍ରାପଡ଼ା। ମୁଁ ଯାଇଥିଲି ଗ୍ୱାଲିଅର, ମଧ୍ୟପ୍ରଦେଶ ଖେଳିବାକୁ। ସେଠି ଫାର୍ଷ୍ଟ ପୋଜିସନ୍ ପାଇଛି। ୟାପରେ ନେକ୍ସଟ ଯିବୁ ଆମେ ନେପାଳ ଖେଳିବାକୁ।
କୋଉ ଇଭେଣ୍ଟରେ ଯାଇଥିଲେ ଖେଳିବାକୁ?
3000।
ଆପଣ ଏକୁଟିଆ ନା?
ମୁଁ ଯାଇଥିଲି, ଆମେ ଦୁଇ ଜଣ ଯାଇଥିଲୁ ଝିଅ ପିଲା ଖେଳିବାକୁ।
ମୋ ନାଁ Jagdish Samal, Secretary, Sports Development Promotion Association Odisha. ଏଇଟା ଆମର ପଞ୍ଚମ ଜାତୀୟ ସ୍ତରୀୟ ଚମ୍ପିଆନସିପ୍। এই ଚମ୍ପିଆନସିପ୍ରେ ଆମର ସାରା ରାଜ୍ୟରୁ 32 ଜଣ ପ୍ରତିଯୋଗୀ ମଧ୍ୟପ୍ରଦେଶ ଗ୍ୱାଲିଅର ଯାଇଥିଲେ ଖେଳିବା ପାଇଁ। ସେଥିରେ ଆମର ଆଥଲେଟିକ୍ସରେ ନଅ ଜଣ ଗୋଲ୍ଡ ମେଡ଼ାଲ ପାଇଲେ, ଆଉ ଚାରି ଜଣ ସିଲଭର ମେଡ଼ାଲ ଏବଂ ଜଣେ ବ୍ରୋଞ୍ଜ ମେଡ଼ାଲ। ବାକି ଭଲିବଲରେ ଆମର ସିଲଭର ମେଡ଼ାଲ, ଅଣ୍ଡର 19 କବାଡ଼ିରେ ସିଲଭର ମେଡ଼ାଲ ଆଉ ଅଣ୍ଡର 17 କବାଡ଼ିରେ ବ୍ରୋଞ୍ଜ ମେଡ଼ାଲ।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆଗାମୀ ପଦକ୍ଷେପ ଆମର SDPA Odisha ତରଫରୁ ରହିବ ଯେ ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କୁ କେମିତି ଆଗକୁ ବଢ଼ିବେ, କେମିତି ଛୋଟ ଛୋଟ କ୍ଷେତ୍ରରୁ ସେମାନେ ଉପରକୁ ଯିବେ, ସ୍ପୋର୍ଟସ କ୍ଷେତ୍ର ପ୍ରତି ସେମାନଙ୍କର ଆଗ୍ରହ କିପରି ବଢ଼ିବ, ସ୍ପୋର୍ଟସକୁ ସେମାନେ ଆଗ୍ରହ ପ୍ରକାଶ କରି ଆସିବେ, ତାଙ୍କର କ୍ୟାରିୟର ଗଢ଼ିବେ। ବାକି ଆମର ଯାହା ସବୁ ଆସୋସିଏସନ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ପଦକ୍ଷେପ ନେଇକି ଆମେ ଏମିତି ଆଗକୁ ବଢ଼ି ଚାଲିବୁ।
ତାପରେ ଆପଣ ଏବେ ଯେଉଁମାନେ ଜିତିଲେ, ସେ ନେକ୍ସଟ କୋଉଠିକି ଯିବେ ଖେଳିବା ପାଇଁ?
ନ୍ୟାସନାଲ ଲେବୁଲରେ ଯେଉଁ ପିଲାମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ଆଗାମୀ ଆମର ଫିଫ୍ଥ ଇଣ୍ଡୋ ନେପାଳ ଚମ୍ପିଆନସିପ୍, ଯାହାକି ପୋଖରା ନେପାଳରେ ଅନୁଷ୍ଠିତ ହେବ, ସେଠାକୁ ସେମାନେ ସବୁ ଇଣ୍ଟରନ୍ୟାସନାଲ ଚମ୍ପିଆନସିପ୍ରେ ଭାଗ ନେବା ପାଇଁ ନେପାଳ ଯିବେ।
ତାରିଖ ନିର୍ଦ୍ଧାରିତ ହେଇଛି ନା ହେଇନାହିଁ?
ତାରିଖ ଆମର ନିର୍ଦ୍ଧାରିତ ହେଇନି। ଯାହା ଆମର ଇଣ୍ଡିଆ ବଡି ମେମ୍ବରରୁ କିଛି ନିର୍ଦ୍ଦେଶ ଆସିବ, ସେଇ ହିସାବରେ ଆମର ପିଲାମାନେ ଆଗକୁ ବଢ଼ିବେ।
ବର୍ତ୍ତମାନ ପ୍ରାକ୍ଟିସ୍ ଚାଲି ରହୁଛି?
ଆଜ୍ଞା, ବର୍ତ୍ତମାନ ଆମର ଜୋରଦାର ତରିକାରେ ପ୍ରାକ୍ଟିସ୍ ଜାରି ରହିଛି। କିଭଳି ଆମେ ନେପାଳର ପିଲାମାନଙ୍କୁ ହରେଇ ଆମେ ବିଜୟ ହାସଲ କରିବୁ, ଆମର ଇଣ୍ଡିଆର ନାଁ ରୋଶନ କରିବୁ, ଓଡ଼ିଶାର ନାଁ ରୋଶନ କରିବୁ, ଆମର ଯାଜପୁରର ନାଁ ରୋଶନ କରିବୁ, SDPA ଓଡ଼ିଶାକୁ କିଭଳି ଆଗକୁ ନେଇପାରିବୁ, ସମସ୍ତ ଲୋକଲୋଚନରେ ନେଇକି ପହଞ୍ଚେଇ ପାରିବୁ, ସେ ପ୍ରୟାସ ଆମର ଆଜ୍ଞା ଜୋରଦାର ତରିକାରେ ଜାରି ରହିଛି।
ଆପଣଙ୍କର ଯିଏ କୁନି ଧାବକ ଅଛନ୍ତି, ଯିଏ ଗୋଲ୍ଡ ମେଡାଲ ପାଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ତ ଜଣେ ସାଧାରଣ ବ୍ୟକ୍ତିତ୍ୱ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଗୋଟିଏ ଛୋଟ ବାଳକ, 7 ବର୍ଷର ବାଳକ ସାହାଦତ ଖାନ, କେନ୍ଦ୍ରାପଡ଼ା, ତାଙ୍କର ବାପା ତାଙ୍କୁ ଏଭଳି ଶିକ୍ଷା ଦେଇଛନ୍ତି, ସେଥିପାଇଁ ଅନ୍ୟ ଗାର୍ଡ଼ିଆନ ମାନେ ପ୍ରେରଣା ପାଇକି ଆଗକୁ ଆସିବା ଦରକାର। ସେ ନ୍ୟାସନାଲ ଲେବୁଲରେ ଚମ୍ପିଆନସିପ୍ରେ ମାନେ ପୁରା ଫେଡେରେସନରେ ନାଁଟାକୁ ଉଜ୍ଜଳ କରିକି ଆସିଛନ୍ତି ଆମ ଓଡ଼ିଶାର। ସେ ଆଗକୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଆମ SDPA Odisha ତରଫରୁ କାମନା କରୁଛୁ। ସେ ଆଗକୁ ଏମିତି ବହୁତ ଭଲ ଭଲ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଆଗକୁ ଏମିତି ବଢ଼ି ଚାଲନ୍ତୁ, ଏହା ମୋର ଆଶା ଓ ଆଶୀର୍ବାଦ ତାଙ୍କ ପ୍ରତି।
ଯାଜପୁରରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।